ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ। ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ମୃତକ ହେଲେ କଟକ ଚାଉଳିଆଗଞ୍ଜ ଥାନା ଶିଖରପୁର ଗଣ୍ଡରପୁର ଅଞ୍ଚଳର ସରୋଜ କୁମାର ଜେନା। ଜଗତସିଂହପୁର ବିରିଡି ଥାନା 22 ମୌଜା କଂସାରୀସାହି ସ୍ଥିତ ଶ୍ୱଶୁର ଘରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ପତ୍ନୀ ସମେତ ଶ୍ୱଶୁର ଘର ଲୋକଙ୍କ ନାଁରେ ବିରିଡି ଥାନାରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। 13 ବର୍ଷ ତଳେ କଂସାରୀ ସାହିର ସାଗରିକା ଜେନାଙ୍କୁ ବିବାହ କରିଥିଲେ ସରୋଜ। ସେମାନଙ୍କର 12 ବର୍ଷର ପୁଅ ମଧ୍ୟ ଅଛି। ପାରିବାରିକ କଳହରୁ ମାସେ ହେବ ବାପଘରେ ରହୁଥିଲେ ପତ୍ନୀ। ଗତ ରବିବାର ଶ୍ୱଶୁର ଘରକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ବିରିଡି ମେଡିକାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଜଗତସିଂହପୁର ବିରିଡି କଂସାରୀ ସାହିରେ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ମୃତକ କଟକ ଚାଉଳିଆଗଞ୍ଜ ଅଞ୍ଚଳର ସରୋଜ ଜେନା ବୋଲି ଜଣାପଡ଼ିଛି। ତେବେ ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ପତ୍ନୀଙ୍କ ସମେତ ଶ୍ୱଶୁର ଘର ଲୋକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ଶ୍ୱଶୁର ଘରେ ଜ୍ୱାଇଁଙ୍କ ମୃତ୍ୟୁ, କ'ଣ ବର୍ତ୍ତମାନ ଅଧିକ ସୂଚନା ଆସିଲାଣି?
ଦେଖନ୍ତୁ ନମିତା, ପ୍ରାଥମିକ ସୂଚନା ଯାହା ମିଳିଛି, ଇଏ ପରକୀୟା ପ୍ରୀତିର କରୁଣ ପରିଣତି। ଅର୍ଥାତ୍ ଯୋଉ ସରୋଜ କୁମାର ଜେନା ରହିଲେ, କଟକ ଚାଉଳିଆଗଞ୍ଜ ଥାନା ଶିଖରପୁର ଗଣ୍ଡରପୁର ଅଞ୍ଚଳର ସରୋଜ କୁମାର ଜେନା ଜଗତସିଂହପୁର ଜିଲ୍ଲା 22 ମୌଜା କଂସାରୀ ସାହିର ସାଗରିକା ଜେନାଙ୍କୁ ଦୀର୍ଘ 13 ବର୍ଷ ତଳେ ବିବାହ କରିଥିଲେ ଏବଂ ସେମାନଙ୍କର ମଧ୍ୟ ଏକ 12 ବର୍ଷର ପୁଅ ରହିଛି। ତେବେ ସାଗରିକାଙ୍କର ତାଙ୍କର ଯୋଉ ଗ୍ରାମ ରହିଛି, ସେ ଗ୍ରାମରେ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ଯାହାର ପ୍ରମାଣ ପାଇଥିଲେ ସରୋଜ। ଏ ନେଇକି ଉଭୟ ଦମ୍ପତିଙ୍କ ମଧ୍ୟରେ ବାରମ୍ବାର ଅନେକ ସମୟରେ କଳି ଲାଗି ରହୁଥିଲା। ଏମିତିକି ସାଗରିକା ଯିଏ ରହିଛନ୍ତି, ସେ ତାଙ୍କର ବାପ ଘରକୁ ଅନେକ ସମୟରେ ଚାଲିଯାଆନ୍ତି। ଠିକ ସେଇଭଳି ବାପ ଘରକୁ ଚାଲି ଯାଇଥିଲେ ମଝିରେ ଏବଂ ଏହାପରେ ଗତ ରବିବାର ଦିନ ସରୋଜକୁ ତାଙ୍କ ବାପ ଘରକୁ ଡକାଇଥିଲେ ଏବଂ ସରୋଜ ଯେତେବେଳେ ସନ୍ଧ୍ୟା 8ଟା ବେଳେ ଯାଇକି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ, ରାତି 10ଟାରେ ତାଙ୍କ ସରୋଜଙ୍କ ପରିବାରକୁ କଲ୍ ଆସିଲା ଯେ ଆପଣଙ୍କର ପୁଅ ଦେହ ଭଲ ନାହିଁ, ଅର୍ଥାତ୍ ତାଙ୍କୁ କିଏ ହତ୍ୟା କରିଛି। ପରିବାର ଲୋକେ ମେଡିକାଲରେ ପହଞ୍ଚିଲା ବେଳକୁ ସରୋଜଙ୍କର ମୃତ୍ୟୁ ହେଇସାରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ପୋଲିସ ଜାଣିବାକୁ ପାଇଛି ଯେ ସରୋଜଙ୍କର ଦେହରେ ବିଭିନ୍ନ କ୍ଷତ ବିକ୍ଷତ ଜଣାପଡ଼ିଛି। ବିଶେଷ କରିକି ତାଙ୍କର ଯୋଉ ବାମ ଗୋଡର ଆଙ୍ଗୁଳି ଗୁଡ଼ିକ କ୍ଷତ ବିକ୍ଷତ ପୋଲିସ ଜାଣିବାକୁ ପାଇଛି। ଏ ନେଇକି ସରୋଜଙ୍କ ବଡ ଭାଇ ଚନ୍ଦନ ବିରିଡି ଥାନାରେ ଏତଲା ଦେବା ସହ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ନିହାତି ଭାବେ ନମିତା, ଏହା ଗୋଟେ ନିନ୍ଦନୀୟ ଘଟଣା, ଯେଉଁଥିପାଇଁ ଗୋଟେ ଜୀବନଟେ ଚାଲି ଯାଇଛି ଏବଂ ଯୋଉ 12 ବର୍ଷର ପୁଅଟିଏ ରହିଛି, ତାର ଭବିଷ୍ୟତ ବର୍ତ୍ତମାନ କୁଆଡେ ଯିବ? ଏବଂ ବିରିଡି ଥାନା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ପ୍ରାଥମିକ ସୂଚନା ଯାହା ରହିଛି ଯେ ପରକୀୟା ପ୍ରୀତି ପାଇଁ ଏଭଳି କାଣ୍ଡ ଘଟିଛି, ଶ୍ୱଶୁର ଘରେ ଜ୍ୱାଇଁର ଜୀବନ ଯାଇଛି। ନମିତା।
ନିହାତି ସିଦ୍ଧେଶ୍ୱର, ଆପଣ ଯେମିତି କହୁଛନ୍ତି କି ପରକୀୟ ପ୍ରୀତି ପାଇଁ ଏଭଳି କାଣ୍ଡ ଘଟିଛି, ଶ୍ୱଶୁର ଘରେ ଜ୍ୱାଇଁର ଜୀବନ ଯାଇଛି। ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କୁ ଅଧିକ ସୂଚନା ପାଇଁ।